ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ମ୍ୟାଙ୍ଗୋ ଫ୍ଲେଭରର ଫ୍ରୁଟ୍ କଷ୍ଟର୍ଡ, ଯୋଉଟାକି ବହୁତ ଇଜି ଆଉ ବହୁତ କମ୍ ଇନଗ୍ରିଡିଏଣ୍ଟସରେ ବନିଯିବ। ଖାଇବାକୁ ଏଇଟା ବହୁତ ଭଲ ଲାଗେ। ଚାଲନ୍ତୁ, ଆମର କଷ୍ଟର୍ଡ ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିଦେବା। ଏଠି ମୁଁ ନେଇଛି ମ୍ୟାଙ୍ଗୋ ଫ୍ଲେଭର କଷ୍ଟର୍ଡ ପାଉଡର 2ଟା ବଡ଼ ଚାମଚ, ଚିନି 250 ଗ୍ରାମ, କ୍ଷୀର 1 ଲିଟର ଆଉ ନେଇଛି ଗୁଜୁରାତି ଗୁଣ୍ଡ। ଆପଣ ଏଇଟା କମ୍ପ୍ଲିଟଲି ଅପସନାଲ। ମୋତେ ଗୁଜୁରାତି ଗୁଣ୍ଡ ପଡ଼ିଲେ କଷ୍ଟର୍ଡରେ ବହୁତ ଭଲ ଲାଗେ, ତ ସେଥିପାଇଁ ସ୍ୱାଦ ଅନୁସାରେ ପାଖାପାଖି ହାଫ୍ ଟି ସ୍ପୁନ୍ ଲାଗିବ ଗୁଜୁରାତି ଗୁଣ୍ଡ। ଆଉ ଏଠି ଆମେ ଯେହେତୁ ଗୋଟେ ଫ୍ରୁଟ୍ କଷ୍ଟର୍ଡ ବନାଉଛନ୍ତି, ତ ଫ୍ରୁଟ୍ସ ଏଠି ନେଇଛି ମୁଁ ସବୁ ମୋ ଚଏସ୍ରେ। ଆପଣ ବି କୋଉ ବି ଫ୍ରୁଟ୍ସ ପକେଇ ପାରିବେ। ଖାଲି ଅରେଞ୍ଜ ଆଉ ଯୋଉଟା ବି ଖଟା ଫ୍ରୁଟ୍ ଛାଡ଼ିକି ଆଉ ବାକି ଫ୍ରୁଟ୍ ସବୁ ପକେଇ ପାରିବେ ଆପଣଙ୍କ ଚଏସ୍ରେ। ଏବେ ଚାଲନ୍ତୁ କଷ୍ଟର୍ଡ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପଟ୍ଟେ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଲି, ଗରମ ପାଣି। ସେଟା ଟିକେ ଗରମ ହେଲା ପରେ ଆମେ ଯୋଉ କ୍ଷୀର ନେଇଛନ୍ତି ସେଟା ପକେଇବା। ଏହାଦ୍ୱାରା ତଳେ ଲାଗିବନି କ୍ଷୀରଟା। ଯଦି ଆପଣ ଡାଇରେକ୍ଟ ପଟ୍ରେ ପକାଉଛନ୍ତି ତ ତଳେ ଲାଗିବାର ଚାନ୍ସ ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଏଇଟା ବନେଇବେ। ତ ଏଇ କ୍ଷୀରଟା ଟିକେ ଫୁଟିବାକୁ ଦବା। କ୍ଷୀର ଫୁଟି ସାରିଲା ପରେ ଆମେ ଯାହା ବି ଇନଗ୍ରିଡିଏଣ୍ଟସ୍ ନେଇଛନ୍ତି ପକେଇବା। ତ କ୍ଷୀର ତ ଏଠି ଫୁଟୁଛି, ଆମେ କ'ଣ କରିବା ଏବେ? ଚାଲନ୍ତୁ, ଯେଉଁ କଷ୍ଟର୍ଡ ପାଉଡର ନେଇଛନ୍ତି, ଗୋଟେ 2 ବଡ଼ ଚାମଚ ମୁଁ କଷ୍ଟର୍ଡ ପାଉଡର ନେଇଛି। ତ ସେଇ କଷ୍ଟର୍ଡ ପାଉଡରକୁ ଅଳ୍ପ ଟିକେ ଥଣ୍ଡା କ୍ଷୀରରେ ଗୋଳେଇକି ରଖିବା। ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ମୁଁ ସେଥିରେ ଚିନି ପକାଉଛି। ଚିନି ମୁଁ ଯେତିକି ନେଇଥିଲି, ପାଖାପାଖି 250 ଗ୍ରାମ ଚିନି। ଆଉ ଆ ଜାଗାରେ ଆପଣ ବ୍ରାଉନ୍ ସୁଗାର ବି ୟୁଜ୍ କରିପାରିବେ। ତ ଚିନିକୁ ପକେଇକି ଟିକେ ଭଲସେ ଗୋଳେଇ ଦେବା। ଚିନି ମିଶିଗଲା ପରେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ନେଇଛନ୍ତି ସେଇଟା ପକେଇଦେବା। କଣ୍ଡେନ୍ସ ମିଲ୍କ ପକେଇବା ଦ୍ୱାରା ଆମର ଫ୍ରୁଟ୍ କଷ୍ଟର୍ଡଟା ବହୁତ ଟେଷ୍ଟି ଲାଗେ ଆଉ କ୍ରିମି ବି ଲାଗେ। ତ ସେଇଟା ସେଥିପାଇଁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କୁ କ୍ରିମି ଆଉ ଟେଷ୍ଟି କଷ୍ଟର୍ଡ ଇଚ୍ଛା, ତ କଣ୍ଡେନ୍ସ ମିଲ୍କ ଟିକେ ପକେଇକି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଏଠି ସବୁ ମିଶିଗଲା ପରେ ମୁଁ ଏବେ ଗୁଜୁରାତି ଗୁଣ୍ଡ ପକେଇଲି ହାଫ୍ ଟି ସ୍ପୁନ୍। ସେଟାକୁ ଭଲକି ମିଶିବାକୁ ଦେବା। ଏଟାକୁ ଟିକେ ଫୁଟିଗଲା ପରେ ପାଖାପାଖି ମୋତେ 10 ମିନିଟ୍ସ ଲାଗିଲା। ତାପରେ ଆମେ ଯେଉଁ କଷ୍ଟର୍ଡ ପାଉଡର ଆଉ ଥଣ୍ଡା କ୍ଷୀରରେ ଗୋଟେ ମିକ୍ସର ବନେଇକି ରଖିଛନ୍ତି, ଏଟା ଫୁଟିଗଲା ପରେ ସେଇଟା ପକେଇକି ଭଲକି ଗୋଳେଇବାକୁ ଦେବା। ଏଟା ଗୋଳେଇ ହେଇଗଲା ପରେ ଆଉ ୱାନ୍ସ ଆପଣ କଷ୍ଟର୍ଡ ପାଉଡର ଯେଉଁ ମିକ୍ସରଟା ପକାଉଛନ୍ତି, ତାପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବାକୁ ପଡ଼ିବ, ନହେଲେ ଲମ୍ପସ୍ ଆସିବ ଆଉ ତଳେ ବି ଲାଗିଯିବାର ଚାନ୍ସ ଥାଏ। ଆଉ ଯେହେତୁ ମୁଁ ଏଇଟା ମ୍ୟାଙ୍ଗୋ ଫ୍ଲେଭରର ଫ୍ରୁଟ୍ କଷ୍ଟର୍ଡ ବନାଉଛି, ତ ଏଇଟା ମୁଁ ମ୍ୟାଙ୍ଗୋ ଫ୍ଲେଭରର କଷ୍ଟର୍ଡ ପାଉଡର ନେଇଥିଲି, ଯେଉଁଟାକି ଏଗଲେସ୍ ଆଉ ଷ୍ଟୋର ବଟ୍ଟା। ଆପଣ କୋଉ ବି ମାନେ କୋଉ ବି ଫ୍ଲେଭରର ଆପଣ ୟୁଜ୍ କରିପାରନ୍ତି। ତ ମୋତେ ମ୍ୟାଙ୍ଗୋ ଫ୍ଲେଭରର ଫ୍ରୁଟ୍ କଷ୍ଟର୍ଡ ବହୁତ ଭଲ ଲାଗେ, ତ ମୁଁ ଆଜି ଏଇଟା ବନାଉଛି ଆଉ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ଆଉ ଆପଣ ବି ଏମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କଷ୍ଟର୍ଡ କେମିତି ବନୁଛି। ଆଉ ଏଟାକୁ ଟିକେ ଟାଇମ୍ ଲାଗିବ ଆଉ ଲୋ ଆଞ୍ଚରେ ଏଟାକୁ ବନେଇବା, ନହେଲେ ଏଟା ପୁରା ତଳେ ଲାଗିଯିବ। ଆଉ ବେଶୀ ବି ଥିକ୍ ହେଲେ ଫ୍ରୁଟ୍ କଷ୍ଟର୍ଡର ଯେଉଁ ମିକ୍ସରଟା ଭଲ ଲାଗେନି, ସେଟା ଯେମିତିକି ହାଲୁଆ ଖାଇଲା ଭଳିଆ ଲାଗେ। ତ ଟିକେ ବେଶୀ ଥିକ୍ ନ କରି ଟିକେ ୱାଟରି କନସିଷ୍ଟେନ୍ସି ରଖିବେ। ଆଉ ୱାନ୍ସ ଏଟା ଆପଣ ଫ୍ରିଜରେ ରଖୁଛନ୍ତି ଓଭରନାଇଟ୍, ଏଟା ଆପେ ଆପେ ତାର ଗୋଟେ ଥିକନେସ୍, ମାନେ ଏଟା ବସିଯିବ ପୁରା ଆଉ ପୁରା। ଆଉ ଯଦି ବେଶୀ କାଠୁଆ କରୁଛନ୍ତି ତ ବେଶୀ ମାନେ ହାର୍ଡ ହେଇଯିବ। ତ ଦେଖିକି ଆପଣ କ୍ୱାଣ୍ଟିଟି ହିସାବରେ। ତ ଏବେ ଦେଖନ୍ତୁ, ୱାନ୍ସ ଥଣ୍ଡା ହେଲା ପରେ ମୁଁ ଗୋଟେ ବୋଲ୍କୁ କାଢ଼ିଦେଲି ଆଉ ତାକୁ ପୁରା ପାଖାପାଖି 6 ଟୁ 7 ଆୱାର୍ସ ଫ୍ରିଜରେ ରଖିଦେଲି। ଆପଣ ଜଷ୍ଟ ସର୍ଭ କରିବା ଆଗରୁ ତା ଦେହରେ ଆମେ ଫ୍ରୁଟ୍ସ ସବୁ, ଯେଉଁ ବି ଆପଣଙ୍କ ଚଏସ୍ର ଫ୍ରୁଟ୍ସ ନେଇଛନ୍ତି, ଆଡ଼୍ କରିବେ। ତ ମୁଁ ମୋ ଚଏସ୍ର ଫ୍ରୁଟ୍ସ ନେଇଛି ଏଠି ପୋମେଗ୍ରାନେଟ୍, ଆପଲ୍, ବାନାନା, କ୍ୟାସୁ ନଟ୍ସ ଆଉ ଗ୍ରୀନ୍ କଲର୍ର ଚେରି। ଆପଣ ଗ୍ରେପ୍ସ ବି ପକେଇ ପାରିବେ। ଆଉ କ୍ୟାସୁ ନଟ୍ସ ପକେଇଲେ କଷ୍ଟର୍ଡରେ ବହୁତ ଭଲ ଲାଗେ ଆଉ ଟିକେ ଗୋଟେ କ୍ରଞ୍ଚି ଫ୍ଲେଭର ଦିଏ। ଆପଣ ଟ୍ରାଏ କରନ୍ତୁ। ଆଉ ଏଠି ସବୁ ଆମେ ଯେଉଁ କଷ୍ଟର୍ଡ ଗୋଟେ ପରେ ଗୋଟେ ସବୁ ଫ୍ରୁଟ୍ସ ପକେଇଦେବା। ତାପରେ ଆମେ ୟାକୁ ଭଲସେ ମିଶେଇ ଦେବା। ଭଲସେ ମିଶେଇ ଦେଲେ ହିଁ ଏଇଟା ଭଲ ଗୋଟେ କ୍ରିମି ଟେକ୍ସଚର ଦେଖାଯିବ। ଆଉ ଦେଖନ୍ତୁ, କଷ୍ଟର୍ଡଟା କେତେ କଲରଫୁଲ ଲାଗୁଛି, ପୁରା ମ୍ୟାଙ୍ଗୋ ଫ୍ଲେଭରର। ଦେଖନ୍ତୁ, ମୋର ଯେମିତି କଷ୍ଟର୍ଡର କନସିଷ୍ଟେନ୍ସି ଥିଲା, ଫ୍ରିଜରେ ରଖିଲା ପରେ ତା କନସିଷ୍ଟେନ୍ସି କେତେ ବଢ଼ିଆ କି ବସିଯାଇଛି, ପୁରା ଥିକନେସ୍ କେତେ ଭଲ ଆସିଛି। ଆଉ ସବୁ ଫ୍ରୁଟ୍ସ ପକେଇକି ଆକୁ ଭଲସେ ଆମେ ଟିକେ ଫେଣ୍ଟି ଦେବା।
ଫେଣ୍ଟି ଦେଲେ ଏଇଟା ବହୁତ ଭଲସେ ଗୋଟେ ମାନେ କ୍ରିମି ଟେକ୍ସଚର ଦେବ ଆଉ ବହୁତ ଭଲ ଲାଗେ ଖାଇବାକୁ। ତ ଜଷ୍ଟ ସର୍ଭ କରିବା ଆଗରୁ ହିଁ ଫ୍ରୁଟ୍ସ ପକାଇବେ, ଆଗରୁ ପକାଇବେନି ତ ସେଇଟା ପାଣି ଫାଟିଯାଏ। ସେଥିପାଇଁ ଯେତେବେଳେ ମାନେ ଗେଷ୍ଟ ଆସୁଛନ୍ତି ୟା ଫିର୍ ଆପଣ ନିଜ ପାଇଁ ବନାଉଛନ୍ତି, ଖାଇବା ଆଗରୁ ମୁଁ ସବୁ ଫ୍ରୁଟ୍ସ କାଟିକି ରଖିଦିଏ ଫ୍ରିଜରେ। ଆଉ ଯେତେବେଳେ ମାନେ ସର୍ଭ କରେ ତ ସେତେବେଳେ ମିଶେଇକି ସର୍ଭ କରେ। ଆଉ ଯେହେତୁ ଏଥିରେ କ୍ୟାସୁ ନଟ୍ସ ପଡ଼ିଛି, ଆପଣ ଏମିତି ଟ୍ରାଏ କରନ୍ତୁ କ୍ୟାସୁ ନଟ୍ସ ପକେଇକି ଥରେ, ବହୁତ ଭଲ ଲାଗେ। ଆଉ ଗୋଟେ କ୍ରଞ୍ଚ ଆସେ, ମାନେ ଖାଇଲା ବେଳେ ପାଟିକୁ ବି ଗୋଟେ କ୍ୟାସୁ ନଟ୍ସର ଯେଉଁ ମାନେ କ୍ରଞ୍ଚି ଟେକ୍ସଚର ଗୋଟେ ଆସେ, ସେଟା ପାଟିକୁ ବହୁତ ଭଲ ଲାଗେ। ଆଉ ମୋର ତ କଷ୍ଟର୍ଡ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ କଷ୍ଟର୍ଡର ରେସିପି ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।